ନେଇ କଥା ରଖିଲା ଆମେରିକା। ୟୁକ୍ରେନ୍ ପାଇଁ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ଦେଇ ଚାଲିଛି ପେଣ୍ଟାଗନ୍। ଏବେ ଏହି ତାଲିକାରେ ସାମିଲ ହୋଇଛି ଆମେରିକାର ଆବ୍ରାମ୍ସ M1A1 tank. ଏ ଟ୍ୟାଙ୍କକୁ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକାର ବୈଦେଶିକ ସଚିବଙ୍କ ସୂଚନା ଅନୁସାରେ ଖୁବ୍ ଶୀଘ୍ର କିଭ୍ରେ ପହଞ୍ଚିବ ଏହି ଆବ୍ରାମ୍ସ ଟ୍ୟାଙ୍କ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ୟୁକ୍ରେନ୍ରେ ପହଞ୍ଚିବା ପୂର୍ବରୁ ଜର୍ମାନୀରେ ପହଞ୍ଚିବ ଆମେରିକାର 31ଟି M1A1 tank. ଚଳିତ ମାସ ଶେଷ ସପ୍ତାହରେ ଏହି ଟ୍ୟାଙ୍କ ପହଞ୍ଚିବ ଏବଂ ମେ ଆରମ୍ଭରୁ ୟୁକ୍ରେନ୍ ସେନାକୁ ଟ୍ରେନିଂ ଦିଆଯିବ। 250 ଜଣ କିଭ୍ ସେନା ଏହି ପ୍ରଶିକ୍ଷଣ ନେବେ। ଆମେରିକା ସେନାର ସ୍ୱତନ୍ତ୍ର ଟିମ୍ ଟ୍ରେନିଂ ଦେବ। ୟୁକ୍ରେନ୍ରେ ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ପହଞ୍ଚିବା ପରେ ଏବେ ମିଳିବାକୁ ଯାଉଛି ଆବ୍ରାମ୍ସ ଟ୍ୟାଙ୍କ। ରୁଷିଆ ବିରୋଧରେ ଏହି ଟ୍ୟାଙ୍କ ବରଦାନ ସାବ୍ୟସ୍ତ ହେବା ନେଇ ଆଶା ରଖିଛି ୟୁକ୍ରେନ୍। ଆମେରିକା କହିଛି, ୟୁକ୍ରେନ୍ ସେନାର ସହାୟତା ପାଇଁ ଅପଡେଟ୍ ଆବ୍ରାମ୍ସ ଟ୍ୟାଙ୍କ ଦିଆଯିବ, ଯାହାଫଳରେ ଯୁଦ୍ଧ ଭୂଇଁରେ ରୁଷିଆ ସେନାକୁ ଉଚିତ ଜବାବ ମିଳିପାରିବ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 14 ମାସ ପୂରିଥିବା ବେଳେ ଯୁଦ୍ଧର ମୋଡ଼ ବଦଳିଛି। ଆସନ୍ତା ମେରେ ଏହି ଯୁଦ୍ଧ ଆହୁରି ଭୟାନକ ହେବା ନେଇ ଅନୁମାନ କରାଯାଉଛି। ତେବେ ପୁତିନଙ୍କୁ ମାତ୍ ଦେବାକୁ ଜେଲେନ୍ସ୍କିଙ୍କ ପାଖରେ ମଧ୍ୟ ଭୟଙ୍କର ଅସ୍ତ୍ର ଅଛି। ନାଟୋ ଦେଶଗୁଡ଼ିକରୁ ମିଳୁଥିବା ସାମରିକ ସହାୟତା ଜେଲେନ୍ସ୍କିଙ୍କୁ ସାହସ ଦେଉଛି। ଏବେ ୟୁକ୍ରେନ୍ରେ ପହଞ୍ଚିଛି ଆମେରିକାର ପ୍ୟାଟ୍ରିଅଟ୍ ଡିଫେନ୍ସ ସିଷ୍ଟମ। ସେହିଭଳି ଖୁବ୍ ଶୀଘ୍ର ପହଞ୍ଚିବ ଆବ୍ରାମ୍ସ ଟ୍ୟାଙ୍କ। ରାଜ୍ୟରେ।